ଶୀତ ଦିନରେ ପାଳଙ୍ଗ ଶାଗ ତ ସମସ୍ତଙ୍କ ଘରେ ପ୍ରାୟ ତିଆରି ହେଉଥିବ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ପୁରା ଓଡ଼ିଆ ଘରେ ବାଇଗଣ ଦେଇକି ପାଳଙ୍ଗ ଶାଗକୁ କେମିତି କରାଯାଇଥାଏ। ପ୍ରାୟ ସମସ୍ତଙ୍କ ଓଡ଼ିଆ ଘରେ ଏମିତି ହିଁ ତିଆରି ହେଇଥାଏ ପାଳଙ୍ଗ ଶାଗକୁ। ତ ରେସିପିଟି ନିଶ୍ଚୟ ପୁରା ଦେଖନ୍ତୁ ଆଉ ରେସିପିଟି କେମିତି ଲାଗିଲା, ଭଲ ଲାଗିଲା କି ନାହିଁ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ରେସିପିଟି ପସନ୍ଦ ଆସିଲା ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ରେସିପିଟି ଯଦି ଆପଣଙ୍କୁ ବହୁତ ପସନ୍ଦ ଆସିଲା ତ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ତାହେଲେ ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଏଇ ପାଳଙ୍ଗ ଶାଗ ଆଉ ବାଇଗଣର ବଢ଼ିଆ ରେସିପି ବନେଇବା। ପୁରାପୁରି ଓଡ଼ିଆ ରେସିପି ଆଉ ସବୁ ଓଡ଼ିଆ ଘରେ ଏଇଟା ତିଆରି ହେଇଥାଏ। ତ ଏ ରେସିପିକୁ ତିଆରି କରିବା ପାଇଁ ପ୍ରଥମେ ଆମେ ପାଳଙ୍ଗ ଶାଗ ଆଉ ବାଇଗଣକୁ ନେବା। ମୁଁ ଏଇଠି ଗୋଟେ ବିଡ଼ା ପାଳଙ୍ଗ ଶାଗକୁ ଧୋଇକି ପୁରା ଭଲ ଭାବରେ ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକୁ ନେଇଛି। ଏଇଠି ମୁଁ ପାଳଙ୍ଗ ଶାଗକୁ ତା'ର ଚେରକୁ କାଟିକି ପାଳଙ୍ଗ ଶାଗକୁ ଭଲ ଭାବରେ 2-3 ଥର ଧୋଇକି ତାକୁ ଛାଙ୍କିକି ଅଲଗା ଗୋଟେ ସାଇଡ଼ରେ ରଖିଦେଇଥିଲି। ପାଳଙ୍ଗ ଶାଗକୁ ଆଗରୁ ଧୋଇକି ରଖିବା ନିହାତି ଦରକାର, ନହେଲେ ପାଳଙ୍ଗ ଶାଗରୁ ବହୁତ ପାଣି ବାହାରିଥାଏ। ତ ମୁଁ ବାଇଗଣକୁ ବି ଗୋଟା ଧୋଇ ଦେଇଥିଲି। ଏବେ ଆମେ କ'ଣ କରିବା, ବାଇଗଣକୁ କାଟିବା। ବାଇଗଣକୁ ମୁଁ ପ୍ରଥମେ ତାକୁ ଦୁଇ ଫାଳ କରିକି କାଟିକି ଦେଖିଲି, ନହେଲେ ବାଇଗଣରେ ପୋକ ଥିବ କି କ'ଣ ଜଣାପଡ଼ିବନି। ତ ତାକୁ ଭଲ ଭାବରେ ଦେଖିନେବା। ଦେଖିକି ତାକୁ ଆମେ କ'ଣ କରିବା, ଏମିତି ପୁରା ପତଳା ପତଳା ମୁଁ ଯେମିତି କାଟୁଛି ସେମିତି ହିଁ କାଟିବେ। ଶାଗରେ ଏମିତି ହିଁ କାଟିକି ଦିଆଯାଏ ଆମ ଓଡ଼ିଆ ଘରେ। ଯିଏ ଚାହିଁଲେ ବଡ଼ ବି କାଟିକି ପକାଇ ପାରିବ, କିନ୍ତୁ ଶାଗରେ ଏମିତି ପତଳା ପତଳା ବାଇଗଣଟା କାଟିକି ଦେଲେ ବହୁତ ଭଲ ଲାଗିଥାଏ। ତ ମୁଁ ଏମିତି ତାକୁ ସବୁ ବାଇଗଣକୁ କାଟି ନେବି। ମୁଁ ଏତିକି ଶାଗ ପାଇଁ ଏ ମିଡ଼ିୟମ୍ ସାଇଜ୍ର ଗୋଟେ ବାଇଗଣକୁ ପୁରା ଦେଇଦେଇଛି। ଆପଣମାନେ ଏଇଠି ଦେଖିପାରୁଥିବେ ମୁଁ ବାଇଗଣକୁ କେତେ ପତଳା ପତଳା କାଟିଛି। ପାଳଙ୍ଗ ଶାଗ ସହିତ ବାଇଗଣକୁ ଦେଲାବେଳେ ଏତିକି ପତଳା ହିଁ କାଟିବାକୁ ପଡ଼ିଥାଏ, କାହିଁକି ପାଳଙ୍ଗ ଶାଗ ବହୁତ ଜଲ୍ଦି ସିଝି ଯାଇଥାଏ। ତ ବାଇଗଣକୁ ଆମେ ମୋଟା କରି କାଟିଦେଲେ ବାଇଗଣ ସିଝି ପାରିବନି। ତ ବାଇଗଣକୁ ପାଳଙ୍ଗ ଶାଗ ସହିତ ସିଝେଇବା ପାଇଁ ହେଲେ ଏତିକିରେ ହିଁ କାଟିବାକୁ ପଡ଼ିବ। ତ ମୁଁ ଏଇଠି ସବୁତକ ବାଇଗଣ କାଟି ନେଲି। ବାଇଗଣ କାଟି ନେଇ ସାରିଲା ପରେ ଆମେ ତାକୁ ପାଣିରେ ପକାଇଦେବା, ଏମିତି ରଖିପାରିବାନି, ନହେଲେ କଳା ପଡ଼ିଯିବ। ବାଇଗଣକୁ ଗୋଟେ ସାଇଡ଼ରେ ରଖିଦେଇ ସାରିଲା ପରେ ଆମେ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ଆମେ ଶାଗକୁ କାଟିବା। ଶାଗକୁ ଆମେ ବଢ଼ିଆ ଭାବରେ କାଟିବା। ଶାଗରେ ଆଉ ପାଣି ନାହିଁ, ଦେଖନ୍ତୁ ପାଣି ସବୁ ଝଡ଼ିଯାଇଛି। ତ ଏମିତି ମୁଁ ଶାଗକୁ ଗୋଟେ ମେଞ୍ଚା ଶାଗ ଆଣିଲି। ମେଞ୍ଚାଏ ଶାଗ ଆଣିକି ତାକୁ ମଝିରୁ କାଟିଦେଲି। ମଝିରୁ କାଟି ଦେଇ ସାରିଲା ପରେ ଦୁଇ ଭାଗ ସାରା ମିଶେଇକି ଆମେ ପୁରା ଟାଇଟ୍ରେ ତାକୁ ଧରିବା। ଶାଗକୁ ଯେତେ ଟାଇଟ୍ରେ ଧରିବା ଆଉ ଯେତେ ପାଖରୁ କାଟିବା, ସେତେ ଶାଗ ଚୁନା ଚୁନା ହେଇକି କାଟିହେବ। ଆଉ ପାଳଙ୍ଗ ଶାଗଟା ଯେତେ ଚୁନା କରି କାଟିବେ, ଶାଗ ଖାଇବାକୁ ସେତିକି ଭଲ ଲାଗିଥାଏ। ତ ଦେଖନ୍ତୁ, ଏଇଠି ଆମେ ଶାଗକୁ ଏମିତି ପୁରା ଟାଇଟ୍ରେ ଧରିଦେବା ଆଉ ତାକୁ ଦୁଇ ସାଇଡ଼୍ରୁ ଧୀରେ ଧୀରେ କରିକି ପୁରା ଚୁନା ଚୁନା କରିକି କାଟିନେବା। ଦେଖନ୍ତୁ, ମୁଁ ଯେମିତି କାଟୁଛି ଆପଣମାନେ ସେମିତି ହିଁ କାଟିବେ। ମୁଁ ଏଇଠି ଛୁରୀରେ ବା ଚାକୁରେ କାଟୁଛି, ଆପଣ ଚାହିଁଲେ ପନିକିରେ ବି କାଟିପାରିବେ। ପ୍ରାୟ ସମସ୍ତେ ପନିକିରେ କାଟିଥାନ୍ତି, ମୁଁ କିନ୍ତୁ ଚାକୁରେ କାଟୁଛି। ତ ଦୁଇଟା ସାରାରେ କାଟିଲେ ବି ଭଲ ହେଇଥାଏ ଶାଗ କାଟିବାକୁ। ତ ଏମିତି କାଟିବେ ଚୁନା ଚୁନା କରିକି, ଆଉ ଚୁନା ଚୁନା କାଟିଲେ ଶାଗଟା ବହୁତ ବଢ଼ିଆ ତା'ର ଦେଖା ବି ଯାଇଥାଏ ଆଉ ଖାଇବାକୁ ବି ବହୁତ ଭଲ ଲାଗିଥାଏ। ତ ମୁଁ ଏମିତି ଗୋଟେ ମେଞ୍ଚା ଶାଗକୁ କାଟିଦେଲି ଆଉ ପୁଣି ଆମେ ସବୁତକ ଶାଗକୁ ଏମିତି ହିଁ କାଟିବା। ମୁଁ ଏଇଠି ଆପଣମାନଙ୍କୁ ଆଉ ଗୋଟେ ମେଞ୍ଚା ଶାଗ କାଟିକି ଦେଖେଇ ନେବି। ଯାହାକୁ ପନିକିରେ ଶାଗ କାଟି ନ ଆସୁଥିବ, ସେ ଛୁରୀରେ ବହୁତ ବଢ଼ିଆରେ ଏମିତି ଧୀରେ ଧୀରେ କି ଶାଗ କାଟିପାରିବେ। ତ ମୁଁ ଏଇଠି ଆଉ ଗୋଟେ ମେଞ୍ଚା ଶାଗ ନେଉଛି ଆଉ ତାକୁ ଏମିତି କାଟି ନେଉଛି। ତ ଦର୍ଶକ ବନ୍ଧୁ, ଏ ରେସିପିଟି ଆପଣମାନେ ପୁରା ଦେଖନ୍ତୁ, ମୁଁ କେମିତି ବନେଇଛି ସେଇ ଶୈଳୀରେ ହିଁ ଆପଣମାନେ ବି ବନାନ୍ତୁ। ଓଡ଼ିଆ ଲୋକମାନେ ତ ପ୍ରାୟ ଜାଣିଥିବେ, ବାକି ଲୋକମାନେ ଯେଉଁମାନେ ଜାଣିନାହାନ୍ତି ସେମାନେ ନିଶ୍ଚୟ ରେସିପିଟିକୁ ଟ୍ରାଏ କରିବେ। ଆଉ ରେସିପିଟି ବହୁତ କମ୍ ସମୟରେ, ବହୁତ କମ୍ ତେଲରେ, ବହୁତ ହେଲ୍ଦି ଏ ପାଳଙ୍ଗ ଶାଗର ରେସିପି, ଆଉ ବହୁତ କମ୍ ସମୟରେ ଝଟପଟ ଏଇଟା ବନା ହେଇଯାଇଥାଏ। ତ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋ ସାଙ୍ଗରେ ନିଶ୍ଚୟ ସେୟାର କରିବେ। ତ ଦେଖନ୍ତୁ, ମୁଁ ଏମିତି ସବୁତକ ଶାଗକୁ କାଟି ନେବି। ଶାଗକୁ କାଟି ନେଇ ସାରିଲା ପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏ ରେସିପି ତିଆରି କରିବାକୁ ନା ବେଶୀ ସାମଗ୍ରୀର ଦରକାର ପଡ଼ିଥାଏ ନା ବେଶୀ ଟାଇମ୍ର ଦରକାର ପଡ଼ିଥାଏ। ତ ଏ ରେସିପିଟି ବହୁତ ଝଟପଟ ତିଆରି ହେଇଯାଇଥାଏ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ବି ଆସିଥାଏ, ଖାଇବାକୁ ବହୁତ ଟେଷ୍ଟି ବି ଲାଗିଥାଏ। ତ ଗରମ ଭାତ ସହିତ ପ୍ରାୟ ଓଡ଼ିଆ ଘରେ ଏ ରେସିପିଟି ତିଆରି ହେଇଥାଏ। ଏବେ ଶୀତ ଦିନ ସାରା ପାଳଙ୍ଗ ଶାଗର ଏ ରେସିପି ସବୁ ଓଡ଼ିଆ ଘରେ ତିଆରି ହେଇଥାଏ। ତ ଏବେ ଦେଖନ୍ତୁ, ମୁଁ ସବୁତକ ଶାଗକୁ କାଟିନେଲି, ତାକୁ ଗୋଟେ ସାଇଡ଼୍ ରଖିଦେବା। ତାପରେ ଆମେ କ'ଣ କରିବା, ଶାଗକୁ ବନେଇବା ପାଇଁ ମୁଁ ଏଇଠି ଗୋଟେ କଡ଼େଇ ନେଇଛି। କଡ଼େଇକୁ ଗ୍ୟାସ୍କୁ ଅନ୍ କରିକି କଡ଼େଇକୁ ରଖିଛି। ଆଉ କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ପ୍ରଥମେ ବାଇଗଣ ଯେଉଁ କାଟିକି ରଖିଥିଲେ ସେ ବାଇଗଣକୁ ଦେଇଦେଇଛି। ବାଇଗଣ ଦେଇ ସାରିଲା ପରେ ତାପରେ ଆମେ ତା ଉପରେ ଶାଗକୁ ଦେଇଦେବା।
ଏଟାକୁ ମୁଁ ମିକ୍ସ କରୁନି, ଏମିତି ହିଁ ରଖିଦେଇଛି। ବାଇଗଣ ଉପରେ ଶାଗକୁ ଦେଇଦେଇଛି। ବାଇଗଣଟା ଟିକେ ଲେଟ୍ ହେବ ସିଝିବା ପାଇଁ, ତ ବାଇଗଣକୁ ମୁଁ ତଳେ ଦେଇଛି ଆଉ ଶାଗକୁ ଉପରେ ଦେଇଛି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ଆଉ କିଛି ଦେବାକୁ ପଡ଼ିବନି। ତାପରେ ଆମେ କଡ଼େଇକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଆମେ 2 ମିନିଟ୍ ତାକୁ ସିଝିବାକୁ ଦେବା। 2 ମିନିଟ୍ରେ ଏଇଟା ପୁରାପୁରି ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଆମର ବାଇଗଣ ଆଉ ଶାଗ ବହୁତ ଭଲ ଭାବରେ ସିଝି ଯାଇଛି। ଆଉ ଶାଗରୁ ତ ପାଣି ବାହାରେ, ତ ସେଥିପାଇଁ ଏତିକି ପାଣି ବାହାରିଛି। ପାଣିକୁ ଆମେ ବାହାର କରିବାନି, ଆଉ ଟିକେ ହାଇ ଫ୍ଲେମ୍ରେ ଶାଗକୁ ଆମେ ଏମିତି ଚଲେଇ ଚଲେଇ ଦେବା, ଯାହାଦ୍ୱାରା କି ପାଣି ଟିକେ କମ୍ ହେଇଯିବ। ତ ଶାଗ ବି ସିଝି ସାରିଛି, ବାଇଗଣ ବି ସିଝି ସାରିଛି। ତ ଏଇଠି ଆମର ପାଣି ଦେଖନ୍ତୁ ଟିକେ କମିଗଲା। ଏବେ ଶାଗକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ଆମେ ସବୁତକ ଶାଗକୁ ଗୋଟେ ପ୍ଲେଟ୍ରେ କାଢ଼ିକି ସାଇଡ଼୍ରେ ରଖିନେବା। ଆଉ ତାପରେ କ'ଣ କରିବା, ଯେଉଁ କଡ଼େଇରୁ ଶାଗ ବାହାର କରିଥିଲେ ସେ କଡ଼େଇକୁ ଆମେ ଭଲକି ଧୋଇ ନେବା। ଦେଖନ୍ତୁ, ମୁଁ ଶାଗକୁ ସାଇଡ଼୍ରେ ରଖି ନେଉଛି ଆଉ କଡ଼େଇକୁ ଭଲ ଭାବରେ ଧୋଇକି ପୁଣି ଗ୍ୟାସ୍ରେ ତାକୁ ଲୋ ଫ୍ଲେମ୍ରେ ରଖିଦେଇଛି। କଡ଼େଇ ଆମର ଏପଟେ ଗରମ ହେଉଥାଉ, ଆମେ ଏପଟେ କ'ଣ କରିବା, ଦୁଇଟି ମୁଁ ବଡ଼ି ନେଇଛି, କଖାରୁ ବଡ଼ି। ବଡ଼ିକୁ ଭଲ ଭାବରେ ଚୁରା କରିନେବା। ଦେଖନ୍ତୁ, ଏମିତି ଛୋଟ ହେମଦସ୍ତାରେ ମୁଁ ତାକୁ ଚୁରା କରି ନେଉଛି। ଭଲ ଭାବରେ ପୁରା ବଢ଼ିଆକି ଚୁରା କରିନେବା। ମୁଁ ଯେମିତି ଚୁରା କରୁଛି ସେମିତି ହିଁ ଚୁରା କରୁଛି। ଯାହାକୁ ଆଉ ଟିକେ ବଡ଼ ସାଇଜ୍ରେ ରଖିବାକୁ ଥିବ ସେ ରଖିପାରିବ। ତ ମୁଁ ଏମିତି ପୁରା ଚୁରା କରିନେଇଛି। ତାପରେ ବଡ଼ିକୁ ଆମେ ସାଇଡ଼୍ରେ ରଖିଦେବା। ତାପରେ ଆମେ କ'ଣ କରିବା, ସେଇ ହେମଦସ୍ତାରେ ମୁଁ ଏଇଠି 7-8 କଷା ରସୁଣକୁ ଛଡ଼େଇକି ରଖିଥିଲି, ତାକୁ ବି ଆମେ ଭଲ ଭାବରେ ଛେଚି ନେବା। ପାଳଙ୍ଗ ଶାଗରେ ରସୁଣଟା ଦେଲେ ବହୁତ ଟେଷ୍ଟ ଲାଗିଥାଏ। ତ ଏଇଠି ପିଆଜ ପଡ଼େନି, ରସୁଣ ହିଁ ପଡ଼ିଥାଏ, ଆଉ କିଛି ପଡ଼ିବନି। ତ ମୁଁ ଏଇଠି ରସୁଣକୁ ଭଲ ଭାବରେ ଛେଚିଦେଲି। ରସୁଣକୁ ଛେଚି ଦେଇ ସାରିଲା ପରେ ଏବେ ଆମର ସବୁ ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା, ଶାଗ ବଘାରିବା। କଡ଼େଇ ତ ମୁଁ ଆଗରୁ ଗ୍ୟାସ୍ର ଲୋ ଫ୍ଲେମ୍ରେ ରଖିଥିଲି, ତ କଡ଼େଇ ଗରମ ହେଇକି ଅଛି। କଡ଼େଇ ଗରମ ହେଇସାରିଲା ପରେ ମୁଁ ଏଠି ଛୋଟ 4 ଚାମଚ ତେଲ ନେଇଛି। ତେଲ ବେଶୀ ଦରକାର ହୁଏନି ଶାଗ ପାଇଁ, କିନ୍ତୁ ବଡ଼ିଟା ଟିକେ ଭାଜିବା ପାଇଁ ତେଲ ଦରକାର। ତେଲ ଗରମ ହେଇସାରିଲା ପରେ ମୁଁ ଦୁଇଟି ଶୁଖା ଲଙ୍କାକୁ ତାକୁ ଖଣ୍ଡ ଖଣ୍ଡ କରିକି ପକାଇ ଦେଇଛି। ତାପରେ ଯେଉଁ ରସୁଣକୁ ଛେଚିକି ରଖିଥିଲେ ତାକୁ ବି ପକାଇ ଦେଇଛି। ରସୁଣକୁ ଟିକେ ଆମେ ଭାଜି ନେବା, ବେଶୀ ଲାଲ ହେବା ପର୍ଯ୍ୟନ୍ତ ଭାଜିବାନି, ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା, ନହେଲେ ରସୁଣର ଫ୍ଲେଭରଟା ଭଲ ରହେନି। ତାପରେ ରସୁଣ ଭାଜି ସାରିଲା ପରେ ମୁଁ ଯେଉଁ ବଡ଼ିକୁ ଚୁରା କରିକି ରଖିଥିଲି, ବଡ଼ିକୁ ସେଥିରେ ଭାଜିଦେବା। ବଡ଼ିକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏଇ ଦେଖନ୍ତୁ, ବଡ଼ି ଆମର ଭାଜି ହେଇଗଲାଣି। ବଡ଼ିକୁ ଆଉ ଟିକେ ସମୟ ଭାଜି ନେବା। ପୁରା ଭାଜି ହେଇସାରିଲା। ବଡ଼ି ଭାଜି ହେଇସାରିଲା ପରେ ଆମେ କ'ଣ କରିବା, ଯେଉଁ ଶାଗକୁ ରଖିଥିଲେ, ବାଇଗଣ ଆଉ ଶାଗକୁ ଯେଉଁ ସିଝେଇକି ରଖିଥିଲେ, ସେଠି ଆମେ ଦେଇଦେବା। ତ ଏଇଟା ଆମର ହେଉଛି ପୁରା ବାଇଗଣ ବଡ଼ି ଆଉ ପାଳଙ୍ଗ ଶାଗର ଓଡ଼ିଆ ଘରର ପ୍ରୋସେସ୍। ତ ଦେଖନ୍ତୁ, ଏମିତି ହିଁ ବନା ହେଇଥାଏ ସବୁ ଘରେ। ତ ମୁଁ ଏବେ ଶାଗକୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିଶାଇଦେବା। ଆଉ ବେଶୀ ସମୟ କିଛି ବି ଚଲେଇବାନି କି ବେଶୀ ସମୟ ଆଉ କୁକ୍ କରିବାକୁ ଦେବାନି। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଶାଗକୁ ସାଙ୍ଗେ ସାଙ୍ଗେ ଗୋଟେ ଜାଗାରେ କାଢ଼ି ନେବା, ନହେଲେ ଶାଗ ଅଧିକା ସିଝିଯିବ କଡ଼େଇରେ ରହିଲେ। ତ ଶାଗ ଆମର ଏଇଠି ପୁରାପୁରି ରେଡ଼ି ହେଇଗଲା। ଗରମ ଭାତ ସହିତ କରନ୍ତୁ ଆଉ ଶାଗର ମଜା ନିଅନ୍ତୁ। ଆମ ଓଡ଼ିଆ ଘରେ କେମିତି ଶାଗ ତିଆରି ହୁଏ, ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଜି ପାଇଁ ଏତିକିରେ ରହିଲି। ନମସ୍କାର, ବାଏ।